ଆଜି ସମଗ୍ର ବିଶ୍ୱ ସହ ଭାରତ ମଧ୍ୟ କୋଇଲା ଏବଂ ତାପଜ ବିଦ୍ୟୁତ୍ ଉତ୍ପାଦନରୁ ସୌର ଏବଂ ପବନ ଶକ୍ତି ଭଳି ନବୀକରଣୀୟ ଉତ୍ସ ଆଡ଼କୁ ଦ୍ରୁତ ଗତିରେ ଅଗ୍ରସର ହେଉଛି। କିନ୍ତୁ ଏହାର ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଏ ଶକ୍ତିର ଅସ୍ଥାୟୀ ସ୍ୱଭାବ, ଯାହା ସ୍ଥିର ବିଦ୍ୟୁତ୍ ବଣ୍ଟନ ଗ୍ରିଡ୍ରେ ଅସନ୍ତୁଳନ ସୃଷ୍ଟି କରିଥାଏ। ଏ ସମସ୍ୟାର ସମାଧାନ ପାଇଁ ବିକଶିତ ହୋଇଛି ବ୍ୟାଟେରୀ ଏବଂ ସୁପର କ୍ୟାପାସିଟିର ମିଶ୍ରଣରେ ପ୍ରସ୍ତୁତ ହାଇବ୍ରିଡ୍ ଶକ୍ତି ସଂରକ୍ଷଣ ପ୍ରଣାଳୀ ବା HESS, ଯାହା ଶକ୍ତି ସଂରକ୍ଷଣକୁ ଅଧିକ ଦକ୍ଷ କରିଥାଏ। ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଭାରତ ସରକାରଙ୍କ ANAFର ଆର୍ଥିକ ସହାୟତାରେ ଏବଂ ଟ୍ରାଇଡେଣ୍ଟ୍ ଏକାଡେମୀ ଅଫ୍ ଟେକ୍ନୋଲୋଜିର ଏନର୍ଜି ରିସର୍ଚ୍ଚ ସେଣ୍ଟର ଆନୁକୂଲ୍ୟରେ ଦୁଇଦିନିଆ ଜାତୀୟ ଆଲୋଚନାଚକ୍ର ହୋଇଯାଇଛି। ଗ୍ରିଡ୍କୋର ପରିଚାଳନା ନିର୍ଦ୍ଦେଶକ ଡକ୍ଟର ସତ୍ୟପ୍ରିୟ ରଥ ଏହାକୁ ଉଦ୍ଘାଟନ କରିଥିବା ବେଳେ ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଶକ୍ତି ବିଶେଷଜ୍ଞ ଏବଂ IITର ପ୍ରଫେସରମାନେ ଏଥିରେ ଯୋଗଦାନ କରି ଗୂଢ଼ ଆଲୋଚନା କରିଥିଲେ। ସମାରୋହରେ ମୁଖ୍ୟ ଅତିଥି ରହିଥିଲେ ଇଞ୍ଜିନିୟର ପ୍ରିୟବ୍ରତ ପଟ୍ଟନାୟକ। ସେମିନାରର ସଂଯୋଜକ ପ୍ରଫେସର ଶକୁନ୍ତଳା ମହାପାତ୍ରଙ୍କୁ ଧନ୍ୟବାଦ ଅର୍ପଣ ସହିତ ଏହି ଜ୍ଞାନବର୍ଦ୍ଧକ କାର୍ଯ୍ୟକ୍ରମ ସଫଳତାର ସହିତ ସମାପ୍ତ ହୋଇଛି। ଆଜି ସମଗ୍ର ବିଶ୍ୱ ସହ ଭାରତ ମଧ୍ୟ କୋଇଲା ଏବଂ ତାପଜ ବିଦ୍ୟୁତ୍ ଉତ୍ପାଦନରୁ ସୌର ଏବଂ ପବନ ଶକ୍ତି ଭଳି ନବୀକରଣୀୟ ଉତ୍ସ ଆଡ଼କୁ ଦ୍ରୁତ ଗତିରେ ଅଗ୍ରସର ହେଉଛି। କିନ୍ତୁ ଏହାର ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଏ ଶକ୍ତିର ଅସ୍ଥାୟୀ ସ୍ୱଭାବ, ଯାହା ସ୍ଥିର ବିଦ୍ୟୁତ୍ ବଣ୍ଟନ ଗ୍ରିଡ୍ରେ ଅସନ୍ତୁଳନ ସୃଷ୍ଟି କରିଥାଏ। ଏ ସମସ୍ୟାର ସମାଧାନ ପାଇଁ ବିକଶିତ ହୋଇଛି ବ୍ୟାଟେରୀ ଏବଂ ସୁପର କ୍ୟାପାସିଟିର ମିଶ୍ରଣରେ ପ୍ରସ୍ତୁତ ହାଇବ୍ରିଡ୍ ଶକ୍ତି ସଂରକ୍ଷଣ ପ୍ରଣାଳୀ ବା HESS, ଯାହା ଶକ୍ତି ସଂରକ୍ଷଣକୁ ଅଧିକ ଦକ୍ଷ କରିଥାଏ। ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଭାରତ ସରକାରଙ୍କ ANAFର ଆର୍ଥିକ ସହାୟତାରେ ଏବଂ ଟ୍ରାଇଡେଣ୍ଟ୍ ଏକାଡେମୀ ଅଫ୍ ଟେକ୍ନୋଲୋଜିର ଏନର୍ଜି ରିସର୍ଚ୍ଚ ସେଣ୍ଟର ଆନୁକୂଲ୍ୟରେ ଦୁଇଦିନିଆ ଜାତୀୟ ଆଲୋଚନାଚକ୍ର ହୋଇଯାଇଛି। ଗ୍ରିଡ୍କୋର ପରିଚାଳନା ନିର୍ଦ୍ଦେଶକ ଡକ୍ଟର ସତ୍ୟପ୍ରିୟ ରଥ ଏହାକୁ ଉଦ୍ଘାଟନ କରିଥିବା ବେଳେ ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଶକ୍ତି ବିଶେଷଜ୍ଞ ଏବଂ IITର ପ୍ରଫେସରମାନେ ଏଥିରେ ଯୋଗଦାନ କରି ଗୂଢ଼ ଆଲୋଚନା କରିଥିଲେ। ସମାରୋହରେ ମୁଖ୍ୟ ଅତିଥି ରହିଥିଲେ ଇଞ୍ଜିନିୟର ପ୍ରିୟବ୍ରତ ପଟ୍ଟନାୟକ। ସେମିନାରର ସଂଯୋଜକ ପ୍ରଫେସର ଶକୁନ୍ତଳା ମହାପାତ୍ରଙ୍କୁ ଧନ୍ୟବାଦ ଅର୍ପଣ ସହିତ ଏହି ଜ୍ଞାନବର୍ଦ୍ଧକ କାର୍ଯ୍ୟକ୍ରମ ସଫଳତାର ସହିତ ସମାପ୍ତ ହୋଇଛି। ଆଜି ସମଗ୍ର ବିଶ୍ୱ ସହ ଭାରତ ମଧ୍ୟ କୋଇଲା ଏବଂ ତାପଜ ବିଦ୍ୟୁତ୍ ଉତ୍ପାଦନରୁ ସୌର ଏବଂ ପବନ ଶକ୍ତି ଭଳି ନବୀକରଣୀୟ ଉତ୍ସ ଆଡ଼କୁ ଦ୍ରୁତ ଗତିରେ ଅଗ୍ରସର ହେଉଛି। କିନ୍ତୁ ଏହାର ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଏ ଶକ୍ତିର ଅସ୍ଥାୟୀ ସ୍ୱଭାବ, ଯାହା ସ୍ଥିର ବିଦ୍ୟୁତ୍ ବଣ୍ଟନ ଗ୍ରିଡ୍ରେ ଅସନ୍ତୁଳନ ସୃଷ୍ଟି କରିଥାଏ। ଏ ସମସ୍ୟାର ସମାଧାନ ପାଇଁ ବିକଶିତ ହୋଇଛି ବ୍ୟାଟେରୀ ଏବଂ ସୁପର କ୍ୟାପାସିଟିର ମିଶ୍ରଣରେ ପ୍ରସ୍ତୁତ ହାଇବ୍ରିଡ୍ ଶକ୍ତି ସଂରକ୍ଷଣ ପ୍ରଣାଳୀ ବା HESS, ଯାହା ଶକ୍ତି ସଂରକ୍ଷଣକୁ ଅଧିକ ଦକ୍ଷ କରିଥାଏ। ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଭାରତ ସରକାରଙ୍କ ANAFର ଆର୍ଥିକ ସହାୟତାରେ ଏବଂ ଟ୍ରାଇଡେଣ୍ଟ୍ ଏକାଡେମୀ ଅଫ୍ ଟେକ୍ନୋଲୋଜିର ଏନର୍ଜି ରିସର୍ଚ୍ଚ ସେଣ୍ଟର ଆନୁକୂଲ୍ୟରେ ଦୁଇଦିନିଆ ଜାତୀୟ ଆଲୋଚନାଚକ୍ର ହୋଇଯାଇଛି। ଗ୍ରିଡ୍କୋର ପରିଚାଳନା ନିର୍ଦ୍ଦେଶକ ଡକ୍ଟର ସତ୍ୟପ୍ରିୟ ରଥ ଏହାକୁ ଉଦ୍ଘାଟନ କରିଥିବା ବେଳେ ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଶକ୍ତି ବିଶେଷଜ୍ଞ ଏବଂ IITର ପ୍ରଫେସରମାନେ ଏଥିରେ ଯୋଗଦାନ କରି ଗୂଢ଼ ଆଲୋଚନା କରିଥିଲେ। ସମାରୋହରେ ମୁଖ୍ୟ ଅତିଥି ରହିଥିଲେ ଇଞ୍ଜିନିୟର ପ୍ରିୟବ୍ରତ ପଟ୍ଟନାୟକ। ସେମିନାରର ସଂଯୋଜକ ପ୍ରଫେସର ଶକୁନ୍ତଳା ମହାପାତ୍ରଙ୍କୁ ଧନ୍ୟବାଦ ଅର୍ପଣ ସହିତ ଏହି ଜ୍ଞାନବର୍ଦ୍ଧକ କାର୍ଯ୍ୟକ୍ରମ ସଫଳତାର ସହିତ ସମାପ୍ତ ହୋଇଛି।